ଡାବୁଗାଁ ଅଞ୍ଚଳରେ ଦିନକୁ ଦିନ ଅବୈଧ ଗୋ ଚାଲାଣକୁ ନେଇ ଜନ ଅସନ୍ତୋଷ ବଢ଼ିବାକୁ ଲାଗିଛି। ଡାବୁଗାଁ ସାପ୍ତାହିକ ହାଟରୁ ପ୍ରତି ସପ୍ତାହ ଶହ ଶହ ଗୋ ଚାଲାଣ ହେଉଛି, କିନ୍ତୁ ଆଶ୍ଚର୍ଯ୍ୟର କଥା, ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ସବୁ ଦେଖିକି ନ ଦେଖିଲା ଭଳି ଚୁପ୍ ରହୁଛନ୍ତି। ଗତ ହିନ୍ଦୁ ନବବର୍ଷ ଦିନ ହିନ୍ଦୁ ମହାସଂଘର କାର୍ଯ୍ୟକର୍ତ୍ତାମାନେ ଏକ ଟ୍ରକକୁ ଅଟକାଇ ପୁଲିସକୁ ସୂଚନା ଦେଇଥିଲେ। ଏହାପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। କିନ୍ତୁ ଉକ୍ତ ଘଟଣା ପରେ ମଧ୍ୟ ଅବୈଧ ଗୋଚାଲାଣ ଅବ୍ୟାହତ ଅଛି। ରାୟଘର, କୁନ୍ଦେଇ, ଛତିଶଗଡ଼ ସୀମାନ୍ତରୁ ଗାଈଗୋରୁମାନଙ୍କୁ ନିର୍ମମ ଭାବେ ପିଟି ପିଟି ଏବଂ ଚଲାଇ ଚଲାଇ ଡାବୁଗାଁ ଅଞ୍ଚଳ ଦେଇ ନେଉଛନ୍ତି, କିନ୍ତୁ ପ୍ରଶାସନ ନୀରବ। ସୂଚନାଯୋଗ୍ୟ କି କିଛି ଦଲାଲ ରାୟଘର ଏବଂ ଛତିଶଗଡ଼ ସୀମାନ୍ତରୁ ଚଲାଇ ଚଲାଇ ଆଣୁଥିବା ଗାଈମାନଙ୍କୁ ଡାବୁଗାଁ ଥାନା ଅଧୀନସ୍ଥ ଧାମନାଗୁଡ଼ା, ସରାଗୁଡ଼ା ଓ ଜାମଗୁଡ଼ା ଗ୍ରାମରେ ରଖି ସନ୍ଧ୍ୟା ସମୟରେ ଟ୍ରକ୍ ଯୋଗେ, ତାହା ମଧ୍ୟ ଗୋଟିଏ ଟ୍ରକରେ 50ରୁ 60 ଗାଈଗୋରୁଙ୍କୁ ରଖି ନବରଙ୍ଗପୁର ଦେଇ ଆନ୍ଧ୍ରପ୍ରଦେଶ ପଠାଯାଉଛି। ଏସବୁ ସତ୍ତ୍ୱେ ମଧ୍ୟ ପ୍ରଶାସନ ନୀରବ। ଗୋଚାଲାଣକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ସରକାରଙ୍କୁ ଦାବି କରୁଛନ୍ତି କିଛି ସଂଗଠନ। ଗୋହତ୍ୟା ରୋକିବା ପାଇଁ ଏବଂ ଗୋଚାଲାଣ ବନ୍ଦ କରିବା ପାଇଁ ହିନ୍ଦୁ ମହାସଂଘ ଗାଁ ଗାଁରେ ବୁଲି ଲୋକଙ୍କୁ ସଚେତନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆଇନ ଅନୁସାରେ ଅବୈଧ ଗୋଚାଲାଣ କରୁଥିବା ଦଲାଲମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ହିନ୍ଦୁ ମହାସଂଘ ଦାବି କରୁଛି। ଏଭଳି ଅବୈଧ ଗୋଚାଲାଣକୁ ରୋକିବାରେ ପ୍ରଶାସନ ବିଫଳ ହେଲେ ଆଗାମୀ ଦିନରେ ଡାବୁଗାଁ ଅଞ୍ଚଳରେ ଗୋ ସମ୍ପଦ ସମ୍ପୂର୍ଣ୍ଣ ଲୋପ ପାଇଯିବ, ଏଥିରେ ଦୁଇମତ ହେବାର ନାହିଁ ବୋଲି ବୁଦ୍ଧିଜୀବୀମାନେ ମତ ଦେଉଛନ୍ତି। ଯାହା ବି ହେଉ, ଗୋଚାଲାଣ ରୋକିବା ପାଇଁ ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେଉନଥିବା ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହେଉଛି। ନବରଙ୍ଗପୁରରୁ ମୀର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9।
ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ କୋଡ଼ିଙ୍ଗା ଗ୍ରାମ ଅଞ୍ଚଳର ଶତାଧିକ ଜମାକାରୀ ମାଇକ୍ରୋ ଫାଇନାନ୍ସ ନାମକ ଚିଟ୍ଫଣ୍ଡ କମ୍ପାନୀ ବିରୁଦ୍ଧରେ ଏକତ୍ରିତ ହୋଇଥିବା ଦେଖିବାକୁ ମିଳିଛି। ମାଇକ୍ରୋ ଫାଇନାନ୍ସ ନାମକ ଏକ ଚିଟ୍ଫଣ୍ଡ ସଂସ୍ଥା ପ୍ରାୟ 3 ବର୍ଷ ତଳେ ଏ ଅଞ୍ଚଳ ଶତାଧିକ ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ଜମା ବାବଦକୁ ନେଇଥିଲା। ତାପରେ ଉକ୍ତ ସଂସ୍ଥାର କାର୍ଯ୍ୟାଳୟ ହଠାତ୍ ବନ୍ଦ ହୋଇଯାଇଥିଲା। ଉକ୍ତ ସଂସ୍ଥା ଗରିବ, ପରିବା ବିକାଳି, ପାନ ଦୋକାନୀ ଭଳି ନିରୀହ ଲୋକଙ୍କଠାରୁ ପଇସା ନେଇ ଯାଇଥିଲା। ସେତେବେଳେ କୋଷାଗୁମୁଡ଼ା ବ୍ଲକର ବିଭିନ୍ନ ଅଞ୍ଚଳର ଜମାକାରୀମାନେ କୋଷାଗୁମୁଡ଼ା ଓ କୋଡ଼ିଙ୍ଗା ଥାନାରେ ଏନେଇ ଅଭିଯୋଗ ମଧ୍ୟ କରିଥିଲେ। ପୋଲିସ ମଧ୍ୟ ଉକ୍ତ ଫାଇନାନ୍ସ କମ୍ପାନୀ ବିରୁଦ୍ଧରେ ମାମଲା ରୁଜୁ କରି ମଧ୍ୟ କାହାର ଟଙ୍କା ଏପର୍ଯ୍ୟନ୍ତ ଫେରସ୍ତ ହୋଇନାହିଁ।
ଆମେ ମାଇକ୍ରୋ ଫାଇନାନ୍ସ ପଇସା ବାନ୍ଧିଛୁ, କାହିଁକିନା ଆଜି ପର୍ଯ୍ୟନ୍ତ କାହାକୁ ଗୋଟେ ଟଙ୍କାଟି ମିଳିନାହିଁ। ଅନେକ ପ୍ରକାର ଲୋକମାନେ ବଜାର ବାଟ ବସିକିନା ବି ପଇସା ପତ୍ର ବାନ୍ଧିଛନ୍ତି। ସେମାନଙ୍କର 4 ମାସ 5 ମାସ ହେଲାଣି, ଖାତାରେ ଅପ୍ ଟୁ ଡେଟ୍ ବି ହେଇନାହିଁ। ତାଙ୍କର ରିସିପ୍ଟ ବି ଦେଇନାହାନ୍ତି, ମନ ଇଚ୍ଛା ସିଲ୍ ଯାକ ମାରି ଦେଇଛନ୍ତି। ଆଉ ସେ ମା ମାନଙ୍କୁ ଏବେ ପର୍ଯ୍ୟନ୍ତ ଟଙ୍କାଟି ମିଳିନାହିଁ। ଗରିବ ଦୁଃଖ ମା ମାନେ ଏମିତି ବାନ୍ଧିଛନ୍ତି। ଯଦି 15 ଦିନ ଭିତରେ ଯଦି ପଇସା ପତ୍ର ଯଦି ମିଳିବ ନାହିଁ ବୋଲେ ଆମେ ଟ୍ରାଫିକଟା ଏଇଠି ଜାମ୍ କରିବୁ ଆଉ ଆନ୍ଦୋଳନ କରିବୁ। ତାପରେ ଏମପିକୁ ଗୋଟେ ରେଜୁଲେସନ ଲେଖିକିନା ଦେବୁ, ତହସିଲଦାରକୁ ଗୋଟେ ଦେବୁ, କଲେକ୍ଟରକୁ ଗୋଟେ ଦେବୁ, ଏମଏଲକୁ ଗୋଟେ ଦେବୁ। ଆଉ ଯଦି ସେମାନେ 15 ଦିନ ଭିତରେ ଯଦି କିଛି ବି ଆମର କଥା ଯଦି ବୁଝିବେ ବୋଲେ ବହୁତ ଭଲ କଥା, ଯଦି ବୁଝିବେ ନାହିଁ ବୋଲେ ଆମେ ଏଇ ଡିସିଜନଟା ନେବୁ।
ଆଗାମୀ ଦିନରେ ଏନେଇ ଜନପ୍ରତିନିଧି, ଏସ୍ପି ଓ ଜିଲ୍ଲାପାଳଙ୍କୁ ପୁଣି ଥରେ ଲିଖିତ ଭାବେ ଜଣାଇବାକୁ ଜମାକାରୀମାନେ ନିଷ୍ପତ୍ତି ନେଇଛନ୍ତି। ଯଦି ଶୀଘ୍ର ଜମା କରିଥିବା ଟଙ୍କା ନ ମିଳେ, ତେବେ ଆନ୍ଦୋଳନ କରିବା ସହ ରାଜରାସ୍ତାରେ ଗଣଧାରଣା ଦେବାକୁ ଜମାକାରୀମାନେ ଚେତାବନୀ ଦେଇଛନ୍ତି।
ନବରଙ୍ଗପୁରରୁ ମୀରଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଥିବା ରକ୍ତ ଭଣ୍ଡାରରେ ରକ୍ତ ଦଲାଲି କରୁଥିବା ଅଭିଯୋଗରେ ଧର୍ମଗଡ଼ ପୋଲିସ 2 ଜଣ ଟେକ୍ନିସିଆନ୍, 3 ଜଣ ଦଲାଲ ଓ ଟଙ୍କା ନେଇ ରକ୍ତଦାନ କରୁଥିବା ଅଭ୍ୟାସଗତ 2 ଜଣ ରକ୍ତଦାତାଙ୍କୁ ଗିରଫ କରିଛି। କଳାହାଣ୍ଡି ଏସ୍ପି ଗଙ୍ଗାଧର ଆଇପିଏସ୍ ଧର୍ମଗଡ଼ ଥାନାରେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସୂଚନା ଦେଇଛନ୍ତି।
ସମସ୍ତେ ଜାଣିଛନ୍ତି, ଗୋଟେ ମୋ ସରକାର ଇନିସିଏଟିଭରେ RTO office ବା and medical hospital, government medical hospital ଯେଉଁ ଦଲାଲ ମାନେ ଅଛନ୍ତି, ଫ୍ରି ମେଡ଼ିସିନ ମଝିରେ ଫସୁଛନ୍ତି, ମେଡ଼ିକାଲ ଟେଷ୍ଟ ମଝିରେ ଫସୁଛନ୍ତି, ବ୍ଲଡ଼ ଡୋନେସନରେ ଫସୁଛନ୍ତି, ଏମାନଙ୍କୁ ୱିଡ୍ ଆଉଟ୍ କରିବା ପାଇଁ ଆଉ ଆରଟିଓରେ ଯେଉଁ ଲାଇସେନ୍ସ ପାଇଁ, ଅନ୍ୟ ଅନ୍ୟ ଭେହିକଲ୍ କାମ ପାଇଁ ଯେଉଁ ମିଡଲମ୍ୟାନକୁ ୱିଡ୍ ଆଉଟ୍ କରିବା ପାଇଁ ପ୍ରାୟୋରିଟି ନେଇଥିଲା ସରକାର ମୋ ସରକାରରେ। ସେଥିରେ ସ୍ପେଶାଲ ଡ୍ରାଇଭ୍ ଆମେ କରୁଛୁ। ତ ଆଜି ଦିନେ ଆମେ ଇଏ ସ୍ପେଶାଲ ଡ୍ରାଇଭ୍ରେ ଧର୍ମଗଡ଼ ସବ୍ ଡିଭିଜନାଲ ହସ୍ପିଟାଲରେ ଆମକୁ ଇଏ ଦଲାଲ ମାନ, ଚାର ଦଲାଲ ମାନଙ୍କୁ जो और ଦୁଇଟା ଲ୍ୟାବ୍ ଟେକ୍ନିସିଆନକୁ ଆମେ ଧରିଛୁ, ଯେଉଁମାନେ ବ୍ଲଡ ବିକୁଛନ୍ତି।
ରାଜ୍ୟ ସରକାର ମୋ ସରକାର ଯୋଜନା ଲାଗୁ କଲା ପରେ ଡାକ୍ତରଖାନାମାନଙ୍କରେ ଦଲାଲମାନଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି। 2 ଦିନ ତଳେ କଳାହାଣ୍ଡି ଜିଲ୍ଲାପାଳ ଧର୍ମଗଡ଼ ସରକାରୀ ଡାକ୍ତରଖାନା ଅଚାନକ ପରିଦର୍ଶନ କରିବା ସମୟରେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଜଣେ ଗରିବ ରୋଗୀ 2 ପ୍ୟାକେଟ ରକ୍ତ ଦଲାଲ ଜରିଆରେ 3000 ଟଙ୍କା ଦେଇ କିଣିଥିବା ପ୍ରକାଶ କରିଥିଲେ। ଏହାପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତନାଘନା ଆରମ୍ଭ କରାଯାଇଥିଲା ଓ କଳାହାଣ୍ଡି ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଧର୍ମଗଡ଼ ଥାନା ଅଧିକାରୀ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଏଥିରେ ସମ୍ପୃକ୍ତ 7 ଜଣଙ୍କୁ ଗିରଫ କରିଥିଲେ। ଧର୍ମଗଡ଼ରୁ ମହେନ୍ଦ୍ର କୁମାର ତାଣ୍ଡିଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର ଜିଲ୍ଲା ଉମରକୋଟ ବଡ଼ଭରଣ୍ଡି ଗାଁରେ ଶହୀଦ ବଗା ପୂଜାରୀଙ୍କ ବଳିଦାନ ଦିବସ ପାଳିତ ହୋଇଯାଇଛି। ପୂର୍ବତନ ମନ୍ତ୍ରୀ ତଥା ବଗା ପୂଜାରୀଙ୍କ ନାତୁଣୀ ପରମା ପୂଜାରୀଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ରାଷ୍ଟ୍ରୀୟ ସମ୍ମାନ ଦିଆଯାଇଥିଲା। ଆଇଆଇସି ଉମେଶ ସାହୁଙ୍କ ନେତୃତ୍ୱରେ କର୍ମଚାରୀମାନେ ବଗାଙ୍କ ଶହୀଦ ସ୍ତମ୍ଭ ନିକଟରେ ତୋପ ସଲାମି ଦେଇଥିଲେ। ସ୍ଥାନୀୟ ଷ୍ଟାଡିୟମକୁ ବଗାଙ୍କ ନାଁରେ ନାମିତ କରିବାକୁ ସ୍ମୃତି ସଭାରେ ମତ ପ୍ରକାଶ ପାଇଥିଲା। ଏହି ଅବସରରେ ଶ୍ରୀମତୀ ପୂଜାରୀ 1982 ମସିହାରୁ ବଗାଙ୍କ ଶହୀଦ ଦିବସ କରିଆସୁଥିବା କହିଥିଲେ। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ପ୍ରଶାସନ ହାତକୁ ନେବାକୁ ସେ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଖ୍ୟ ଲଘୁ ସେଲ୍ର ଉପଦେଷ୍ଟା ମୁନ୍ନା ଖାଁ, ନବରଙ୍ଗପୁର ସାଂସଦ ରମେଶ ମାଝୀ, ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ଝରିଗାଁ ବିଧାୟକ ପ୍ରକାଶ ମାଝୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ପୂର୍ବତନ ସାଂସଦ ପରଶୁରାମ ମାଝୀ, ଭଗବାନ ମାଝୀ, ଜିଲ୍ଲା କଂଗ୍ରେସ ସଭାପତି ତଥା ସ୍ୱାଧୀନତା ସଂଗ୍ରାମୀ ମୁନ୍ନା ତ୍ରିପାଠୀ ପ୍ରମୁଖଙ୍କ ସହ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। ରାୟଗଡ଼ା ଡିଭିଜନର ରାୟଗଡ଼ା ରେଞ୍ଜ ଅଫିସଠାରେ ବନ ବିଭାଗ ଦ୍ୱାରା ଜଙ୍ଗଲରେ ନିଆଁ ଯେପରିକି ନିଆଁ ନ ଲାଗିବ, ସେଥିପାଇଁ ଗ୍ରାମବାସୀମାନଙ୍କୁ ସତର୍କ ରହିବା ସହ କିପରି ଜଙ୍ଗଲରେ ନିଆଁ ଲିଭାଇବେ ତା ଉପରେ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବନ ଅଧିକାରୀ ଡମ୍ବରୁଧର ନାୟକ ଓ ଅନ୍ୟାନ୍ୟ ବନ କର୍ମଚାରୀମାନେ ଉପସ୍ଥିତ ଥିଲେ। ଆମ ଜଙ୍ଗଲକୁ ଆମେ ସୁରକ୍ଷା ଦେବା। ଜଙ୍ଗଲ କ୍ଷୟ ହେଲେ ଆମ ପରିବେଶ ଉପରେ ତାହା ପ୍ରଭାବ ପଡ଼ିଥାଏ। ଏହିପରି କାର୍ଯ୍ୟକ୍ରମକୁ ରାୟଗଡ଼ା ମଣ୍ଡଳରେ ପ୍ରତ୍ୟେକ ଜାଗାରେ ଗୋଟିଏ ଦିନରେ ସଚେତନତା ଅଭିଯାନ କାର୍ଯ୍ୟକ୍ରମ କରାଯାଇଥିଲା। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ 9। ବୁଗୁଡ଼ା ଏନ୍ଏସି ଅନ୍ତର୍ଗତ ହରିଶରଣପୁର ଗ୍ରାମ ଚାନ୍ଦିନୀ ବନ୍ଧରୁ ଜଣେ ମସ୍ତିଷ୍କ ବିକୃତି ଯୁବକଙ୍କୁ ଅଗ୍ନିଶମ ବିଭାଗ କର୍ମଚାରୀମାନଙ୍କ ଦ୍ୱାରା ଉଦ୍ଧାର କରାଯାଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ଘଟଣାରୁ ସ୍ପଷ୍ଟ ଯେ ହରିଶରଣପୁର ଗ୍ରାମର ମସ୍ତିଷ୍କ ବିକୃତ ଯୁବକ ବାବନାଥ ଦାସକୁ ତାଙ୍କ ଘର ଲୋକେ ତାର ବ୍ୟବହାରରେ ଅତିଷ୍ଠ ହୋଇ ତାକୁ ଦୁଇ ଗୋଡ଼ ଦୁଇ ହାତରେ ଲୁହା କଡ଼ି ପକାଇ ଘରେ ରଖିଥିଲେ। କୌଶଳକ୍ରମେ ଘରୁ ଖସିଯାଇ ନିକଟସ୍ଥ ଚାନ୍ଦିନୀ ବନ୍ଧ ମଧ୍ୟରେ ପଶିଯାଇଥିଲା। ପୋଖରୀରେ ବୁଡ଼ି ମରିଯିବା ଆଶଙ୍କାରେ ସ୍ଥାନୀୟ ଲୋକେ ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ କର୍ମଚାରୀମାନେ ସେଠାରେ ପହଞ୍ଚି ପୋଖରୀ ମଧ୍ୟରୁ ଉଦ୍ଧାର କରି ବୁଗୁଡ଼ା ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ପରେ ତାଙ୍କ ପରିବାରକୁ ହସ୍ତାନ୍ତର କରାଯାଇଥିବା ଜଣାପଡ଼ିଛି। ପୋଲସରାରୁ ରୋହିତଙ୍କ ରିପୋର୍ଟ, କଳିଙ୍ଗ 9। ବୁଧବାର ସ୍ଥାନୀୟ ଲକ୍ଷ୍ମୀନାରାୟଣ କଲେଜ ପରିସରରେ ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ କଲେଜ ଅଧ୍ୟକ୍ଷ ଡକ୍ଟର ସୀମାଞ୍ଚଳ ମୁନିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ କିରାଣୀ ପ୍ରଦୀପ କୁମାର ପଟ୍ଟନାୟକ ଓ ବରିଷ୍ଠ ପିଅନ ଭାସ୍କର ଚନ୍ଦ୍ର ସେଠୀଙ୍କ କାର୍ଯ୍ୟକାଳ ଶେଷ ହୋଇଥିବା ଯୋଗୁଁ କଲେଜ ପକ୍ଷରୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଉପଢୌକନ ପ୍ରଦାନ ସହିତ ସମ୍ବର୍ଦ୍ଧନା କରିଥିଲେ। ଉକ୍ତ ଦୁଇ କର୍ମଚାରୀ କର୍ତ୍ତବ୍ୟ ପରାୟଣ, ମିଷ୍ଟଭାଷୀ। ତାଙ୍କର କାର୍ଯ୍ୟକୁ ପ୍ରଶଂସା କରି ସମସ୍ତ କର୍ମଚାରୀ ବିଦାୟକାଳୀନ ଦୁଃଖ ପ୍ରକାଶ କରିବା ସହିତ ସେମାନଙ୍କ ଭବିଷ୍ୟତ ଉଜ୍ଜ୍ୱଳ କାମନା କରିଥିଲେ। ଏହି ଅବସରରେ ଅଧ୍ୟାପକ ମିହିର କୁମାର ପଟ୍ଟନାୟକ, ପ୍ରଶାନ୍ତ କୁମାର ମାଝୀ, କ୍ଷୀରୋଦ ଚନ୍ଦ୍ର ମହାପାତ୍ର ମଞ୍ଚ ପରିଚାଳନା କରି ଧନ୍ୟବାଦ ଅର୍ପଣ କରିଥିଲେ। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, କଳିଙ୍ଗ 9।